ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ହରି ଭାଇନା ଛକ ନିକଟରେ କେୟାର ନେତ୍ରମ୍ ତରଫରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଲୋକମାନଙ୍କୁ ଲିଫଲେଟ୍ ମାଧ୍ୟମରେ ଚକ୍ଷୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। କେୟାର ନେତ୍ରମର ଏହି କ୍ଲିନିକ୍ ନୂତନ ଭାବରେ ଖୋଲାଯାଇଥିଲା। ଏହାକୁ ଶ୍ରୀଯୁକ୍ତ ପୀୟୁଷ ଖେତନ ଉଦ୍ଘାଟନ କରିଥିବା ସହ ତାଙ୍କର ଉଦ୍ବୋଧନ ଦେଇ କହିଥିଲେ, ଗରିବ ଗୁରୁବା ଲୋକମାନଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା, କମ୍ ଦାମରେ ଚଷମା, ତା ସହ ମୋତିଆ ବିନ୍ଦୁର ଅସ୍ତ୍ରୋପଚାର ମାଗଣା କରାଇ ପାରିବେ ବୋଲି ଲୋକଙ୍କୁ ବୁଝାଇଥିଲେ। ଓଡ଼ିଶାରେ 12ଟି ଜିଲ୍ଲାରେ ଏହିଭଳି କେୟାର ନେତ୍ରମ୍ କ୍ଲିନିକ୍ ଖୋଲାଯାଇଛି। ଚକ୍ଷୁ ସମସ୍ୟାରେ ଥିବା ଲୋକମାନେ ଚକ୍ଷୁ ପରୀକ୍ଷା ସହ ଅସ୍ତ୍ରୋପଚାର ଲାଭ ଉଠାଇ ପାରିବେ ବୋଲି ଅତିରିକ୍ତ ଉପସଭାପତି ଦେବାଶିଷ ମହାପାତ୍ର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗୋପୀନାଥ ଦାସ ମନ୍ତବ୍ୟ ଦେଇଥିଲେ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଜଣାଇବି। କେୟାର ନେତ୍ରମ୍ ବିଷୟରେ କହିବାକୁ ଗଲେ, କେୟାର ନେତ୍ରମ୍ 5 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାବାସୀମାନଙ୍କୁ ଆମେ ଚକ୍ଷୁ ପରୀକ୍ଷା, ଚକ୍ଷୁ ବିଷୟରେ ଆୱାରନେସ୍ କରିବା, ଚକ୍ଷୁର ଉପଚାର ପ୍ରୋଭାଇଡ଼ କରିବା। ଏସବୁ ଜିନିଷ ଆମେ କରୁଛୁ କେୟାର ନେତ୍ରମରେ। କେୟାର ନେତ୍ରମର ମୂଳ ଲକ୍ଷ୍ୟ ହେଲା ଯେ ଲୋକମାନଙ୍କ ପାଖରେ ପହଞ୍ଚିକି ଚକ୍ଷୁର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। କେୟାର ନେତ୍ରମରେ ବର୍ତ୍ତମାନ ଆମେ 12ଟା ଡିଷ୍ଟ୍ରିକ୍ଟରେ ଆମର ବିଭିନ୍ନ ଚକ୍ଷୁ ସୁବିଧାମୂଳକ କାର୍ଯ୍ୟକ୍ରମ ଆମେ କରୁଛୁ। ସେଠି ଆମର ଟିମ୍ ଅଛନ୍ତି, ସେମାନେ ଭିଲେଜ ମାନଙ୍କୁ ଯାଆନ୍ତି। ସେଠି ଚକ୍ଷୁ ପରୀକ୍ଷାର ଶିବିର ଲାଗେ, କ୍ୟାମ୍ପ ଲାଗେ। ସେଠି ଆମେ ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚକ୍ଷୁ ପରୀକ୍ଷା କରେଇକି ସେଠି ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରୁ। ପ୍ଲସ୍ ଯଦି ତାଙ୍କର କିଛି ଆଖିର ପ୍ରୋବ୍ଲେମ୍ ବାହାରିଥାଏ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଉପଚାର କରିବା ପାଇଁ ଚେଷ୍ଟା କରୁ। ମୋତିଆବିନ୍ଦୁର ବି ଉପଚାର ଆମର ପାର୍ଟନର ହସ୍ପିଟାଲମାନଙ୍କୁ ପଠାଇ ଯେଉଁମାନେ BPL category ଲୋକମାନେ, ସେମାନଙ୍କୁ ଆମେ ସୁଲଭ ମୂଲ୍ୟରେ କିମ୍ବା ଫ୍ରି ଅଫ୍ କଷ୍ଟରେ ଉପଚାର ପ୍ରୋଭାଇଡ଼ କରୁ। ତା ଛଡ଼ା ସ୍କୁଲ ପିଲାମାନଙ୍କ ପାଇଁ ଆମେ ଚକ୍ଷୁ ପରୀକ୍ଷା ସବୁବେଳେ କରିଥାଉ। ଆଜି ପର୍ଯ୍ୟନ୍ତ ଆମେ 25-30 ହଜାର ପାଖାପାଖି ସ୍କୁଲ ପିଲାଙ୍କୁ ଚକ୍ଷୁ ପରୀକ୍ଷା କରି ସେଠି ତାଙ୍କୁ ବିନା ମୂଲ୍ୟରେ ଚଷମା ପ୍ରଦାନ କରିଛୁ। ତ ଏଇଟା ଆମର ସବୁ ଜିଲ୍ଲାରେ ଆମେ ଏଇ ସର୍ଭିସଟା ଆମେ ପ୍ରୋଭାଇଡ଼ କରୁଛୁ।
କେୟାର ନେତ୍ରମ୍ ତରଫରୁ ଆପଣ ଦେଖିପାରୁଥିବେ, ଏଠି ଆମର ଗୋଟେ ଉନ୍ନତ ବାହନରେ ସମ୍ପୂର୍ଣ୍ଣ ଉନ୍ନତ ଚକ୍ଷୁ ଚିକିତ୍ସା ସୁବିଧା ଏଇଥିରେ ମେସିନ୍ ସବୁ ଇନଷ୍ଟଲ୍ ହେଇକି ଅଛି। ଏଇଥିରେ ଆପଣ ସମସ୍ତ ଆଖିର ପରୀକ୍ଷା ମଧ୍ୟ ହେଇପାରିବ। ଏଇ ଗାଡ଼ି ଆମର ଓଡ଼ିଶାର ଗାଁ ଗହଳିକି ଯାଇକି ସେଠି ଲୋକମାନଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା ଦେବା ସହିତ ଏଇଥିରେ ଆମେ ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ ମଧ୍ୟ ହସ୍ପିଟାଲକୁ ଲୋକମାନଙ୍କୁ ପହଞ୍ଚାଉଛୁ। ଏଇସବୁ ମେସିନ୍ ଆପଣଙ୍କର ହସ୍ପିଟାଲରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ଯେଉଁଥିରେ କି ଆପଣଙ୍କୁ ଲୋକଙ୍କୁ ଦେଖିବା ପାଇଁ 400, 500 ଟଙ୍କା, 300 ଟଙ୍କା ଦେବାକୁ ପଡ଼ୁଛି ଚେକଅପ୍ ପାଇଁ, ସେ ସମସ୍ତ ମେସିନ୍ରେ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା।
ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।